ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ପୁରାଣରେ ପ୍ରଚଳିତ କଥା ଅନୁସାରେ ଥରେ ଭଗବାନ ଶିବ ଓ ମାତା ପାର୍ବତୀ ଭ୍ରମଣ କରୁ କରୁ କାଶୀରେ ପହଞ୍ଚିଲେ। ସେଠାରେ ଭଗବାନ ଶିବ ନିଜ ମୁଖ ପୂର୍ବ ଦିଗକୁ କରି ବସିଥିଲେ। ସେତେବେଳେ ଦେବୀ ପାର୍ବତୀ ପଛପଟୁ ଆସି ନିଜ ହସ୍ତ ଦ୍ୱାରା ଭଗବାନ ଶିବଙ୍କ ଚକ୍ଷୁକୁ ଲୁଚାଇ ଦେଇଥିଲେ, ଯଦ୍ୱାରା ସାରା ଜଗତ ଅନ୍ଧକାର ହୋଇଗଲା। ଜଗତକୁ ବଞ୍ଚାଇବା ନିମନ୍ତେ ଭଗବାନ ଶିବ ନିଜର ତୃତୀୟ ନୟନ ଖୋଲିଦେଲେ। ତାଙ୍କର ତୃତୀୟ ନୟନ ଖୋଲିବା ଦ୍ୱାରା ଜଗତ ପୁନଶ୍ଚ ଆଲୋକ ହୋଇଗଲା। ଭଗବାନ ଶିବଙ୍କର ତୃତୀୟ ନୟନ ଜଗତକୁ ସିନା ଅନ୍ଧାରରୁ ବଞ୍ଚାଇ ଦେଲା, ହେଲେ ସେହି ତୃତୀୟ ନୟନରୁ ଯେଉଁ ରଶ୍ମି ଓ ତାପ ଉତ୍ପନ୍ନ ହେଲା, ତାହାଦ୍ୱାରା ନିର୍ଗତ ଝାଳ ବୁନ୍ଦାରେ ଜଣେ ଅନ୍ଧ ବାଳକର ଜନ୍ମ ହେଲା। ସେହି ବାଳକଟିର ମୁହଁ ଅତ୍ୟନ୍ତ ବିରାଟ ଓ ଭୟଙ୍କର ଥିଲା। ବାଳକଟିକୁ ଦେଖି ଦେବୀ ପାର୍ବତୀ ଭୟଭୀତ ହୋଇଗଲେ।
ପ୍ରଭୁ, ଏ ବାଳକଟି କିଏ? ଇଏ ଏଠାକୁ କେମିତି ଆସିଲା?
ଦେବୀ ପାର୍ବତୀ, ଇଏ ଆମର ହିଁ ପୁତ୍ର ଅଟେ। ଏହି ବାଳକଟି ମୋ ଝାଳରୁ ହିଁ ଉତ୍ପନ୍ନ ହେଲା। ଆପଣ ଅକସ୍ମାତ୍ ମୋ ଚକ୍ଷୁ ବନ୍ଦ କରିବା ଦ୍ୱାରା ସୃଷ୍ଟି ଅନ୍ଧକାରମୟ ହୋଇଗଲା। ତେଣୁ ସୃଷ୍ଟିର ରକ୍ଷା ନିମନ୍ତେ ମୁଁ ମୋର ତୃତୀୟ ନୟନ ଖୋଲିଦେଲି। ଆଉ ଏହି କାରଣବଶତଃ ରଶ୍ମିର ତାପରେ ଝାଳ ନିର୍ଗତ ହୋଇ ସେଥିରେ ବାଳକଟିର ଉତ୍ପନ୍ନ ହୋଇଛି। ଅନ୍ଧକାରରେ ଜନ୍ମ ନେବା ଦ୍ୱାରା ଏହି ବାଳକ ଅନ୍ଧକ ନାମରେ ପ୍ରସିଦ୍ଧ ହେବ।
ଏହାର କିଛି ଦିନ ପରେ ହିରଣ୍ୟକ ନାମକ ଅସୁର ପୁତ୍ର ପ୍ରାପ୍ତ ନିମନ୍ତେ ଭଗବାନ ଶିବଙ୍କର କଠୋର ତପସ୍ୟା କରିଲା। ଭଗବାନ ଶିବ ତାର ତପସ୍ୟାରେ ପ୍ରସନ୍ନ ହୋଇ ତା ସମ୍ମୁଖରେ ପ୍ରକଟ ହେଲେ ଓ ତାକୁ ବରଦାନ ମାଗିବାକୁ କହିଲେ। ସେତେବେଳେ ହିରଣ୍ୟକ କହିଲା,
ହେ ପ୍ରଭୁ, ମୁଁ ଏକ ପୁତ୍ର ସନ୍ତାନର କାମନା କରୁଛି। କୃପା କରି ମୋତେ ପୁତ୍ର ପ୍ରାପ୍ତିର ବରଦାନ ପ୍ରଦାନ କରନ୍ତୁ।
ହେ ହିରଣ୍ୟକ, ତୁମ ଭାଗ୍ୟରେ ସନ୍ତାନ ପ୍ରାପ୍ତିର ସୁଖ ନାହିଁ। ହେଲେ ମୁଁ ତୁମକୁ ମୋ ଅଂଶରୁ ଜାତ ହୋଇଥିବା ପୁତ୍ର ଅନ୍ଧକକୁ ତୁମକୁ ବରଦାନ ସ୍ୱରୂପ ପ୍ରଦାନ କରିପାରିବି। ନିକଟ ଭବିଷ୍ୟତରେ ତୁମର ଏହି ପୁତ୍ର ମହାପରାକ୍ରମୀ ଓ ଶକ୍ତିଶାଳୀ ହେବ।
ହେ ମହାଦେବ, ଆପଣଙ୍କ ଅଂଶରୁ ଜାତ ପୁତ୍ର ପାଇ ମୁଁ ଧନ୍ୟ ହୋଇଗଲି।
ଏହା କହିସାରି ଭଗବାନ ଶିବ ଅନ୍ଧକକୁ ବରଦାନ ସ୍ୱରୂପ ହିରଣ୍ୟକକୁ ଅର୍ପଣ କଲେ। ହିରଣ୍ୟକ ଆନନ୍ଦିତ ହୋଇ ଅନ୍ଧକ ସହ ନିଜ ରାଜ୍ୟକୁ ଫେରିଗଲା। ଏହାପରେ ଦେବତା ଓ ଅସୁରଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ହିରଣ୍ୟକ ନିହତ ହେଲା। ହିରଣ୍ୟକର ଜ୍ୟେଷ୍ଠ ଭ୍ରାତା ହିରଣ୍ୟକଶ୍ୟପ ଭୟଭୀତ ହୋଇ ପଳାୟନ କଲା। ହିରଣ୍ୟକର ମୃତ୍ୟୁ ପରେ ରାଜମହଲରେ ଅନ୍ଧକକୁ ଉପେକ୍ଷା କରାଗଲା। ତାର ସମ୍ପର୍କୀୟ ଭାଇ ବନ୍ଧୁମାନେ ଅନ୍ଧକକୁ ଚିଡ଼େଇବାକୁ ଲାଗିଲେ। ଏହାଦ୍ୱାରା ଅନ୍ଧକ ଦୁଃଖୀ ରହିବାକୁ ଲାଗିଲା। ହେଲେ ଥରେ ସେମାନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସେ ତପସ୍ୟା କରିବା ନିମନ୍ତେ ରାଜ୍ୟ ଛାଡ଼ି ଚାଲିଗଲା ଓ ଏକ ନିର୍ଜନ ବନରେ ପ୍ରଜାପତି ବ୍ରହ୍ମାଙ୍କ ନିମନ୍ତେ ତପସ୍ୟା କରିବାକୁ ଲାଗିଲା। ତପସ୍ୟା କରୁ କରୁ ବହୁ ବର୍ଷ ବିତିଗଲା। ଆଉ ଶେଷରେ ତାର ତପସ୍ୟାରେ ପ୍ରସନ୍ନ ହୋଇ ପ୍ରଜାପତି ବ୍ରହ୍ମା ସେଠାରେ ପ୍ରକଟ ହୋଇ ତାକୁ ବରଦାନ ମାଗିବାକୁ କହିଲେ।
ହେ ପୁତ୍ର, ମୁଁ ତୁମ ତପସ୍ୟାରେ ଅତ୍ୟନ୍ତ ସନ୍ତୁଷ୍ଟ। ମାଗ, ତୁମକୁ କ'ଣ ମାଗିବାର ଅଛି?
ହେ ବ୍ରହ୍ମଦେବ, ମୋତେ ଏହି ବରଦାନ ଦିଅନ୍ତୁ କି ମୋର ଅପମାନ କରୁଥିବା ମୋ ସମସ୍ତ ଭାଇ ବନ୍ଧୁମାନେ ମୋର ଜୟ ଜୟକାର କରନ୍ତୁ, ମୋର ଦିବ୍ୟ ନେତ୍ର ହେଇଯାଉ, ଆଉ ମୋର କାହା ଦ୍ୱାରା ବି ମୃତ୍ୟୁ ନ ହଉ।
ହେ ଦୈତ୍ୟରାଜ, ତୁମର ଚକ୍ଷୁ ଦିବ୍ୟ ହୋଇଯିବ। ତୁମର ସବୁ ଭାଇ ତୁମର ଦାସତ୍ୱ ସ୍ୱୀକାର କରିବେ। କିନ୍ତୁ କାଳଚକ୍ର ନିୟମ ଅନୁଯାୟୀ ମୃତ୍ୟୁଠାରୁ କେହି ବି ବଞ୍ଚିପାରିବେ ନାହିଁ।
ତାହେଲେ ମୋତେ ଏପରି ବରଦାନ ଦିଅନ୍ତୁ କି ମୋ ଶରୀରର ପ୍ରତ୍ୟେକଟି ରକ୍ତ ବୁନ୍ଦାରୁ ମୋ ପରି ପରାକ୍ରମୀ ସୃଷ୍ଟି ହେଉ, ଆଉ ମୋର ଅନ୍ତ ସେତେବେଳେ ହିଁ ହେଉ ଯେତେବେଳେ ମୁଁ ମୋ ମାତା ଉପରେ କୁଦୃଷ୍ଟି ପକେଇବି।
ତଥାସ୍ତୁ।
ତଥାସ୍ତୁ କହି ପ୍ରଜାପତି ବ୍ରହ୍ମା ଅନ୍ତର୍ଧ୍ୟାନ ହୋଇଗଲେ ଓ ଅନ୍ଧକ ବରଦାନ ପାଇ ନିଜ ଦୃଷ୍ଟିଶକ୍ତି ଫେରି ପାଇଲା। ବରପ୍ରାପ୍ତ କରି ସେ ବହୁତ କ୍ରୂର ଓ ଅତ୍ୟାଚାରୀ ହୋଇଗଲା। ତାର ଅତ୍ୟାଚାରରେ ନାଗ, ଯକ୍ଷ, ଦେବ, ଗନ୍ଧର୍ବମାନେ ଅତିଷ୍ଠ ହୋଇଗଲେ। ଆଉ ସେ ସବୁ ବ୍ରହ୍ମାଙ୍କ ଶରଣରେ ଗଲେ। ହେଲେ ବ୍ରହ୍ମା ସେମାନଙ୍କୁ କୌଣସି ଆଶ୍ୱାସନା ଦେଲେ ନାହିଁ, କାରଣ ଅନ୍ଧକାସୁର ତାଙ୍କର ବରଦାନ ସ୍ୱରୂପ ଏ ଉତ୍ପାତ କରୁଥିଲା। ଏହାପରେ ସବୁ ଦେବତାଗଣ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ।
ହେ ମହାଦେବ, ବ୍ରହ୍ମାଙ୍କର ବରଦାନ ଯୋଗୁଁ ଅନ୍ଧକାସୁର ଚତୁଃପାର୍ଶ୍ୱରେ ଉତ୍ପାତ କରୁଛି। ଆମକୁ ରକ୍ଷା କରନ୍ତୁ ପ୍ରଭୁ। ଆପଣମାନେ ନିଶ୍ଚିତ ରୁହନ୍ତୁ, ଅନ୍ଧକାସୁରକୁ ତା ପାପର ଦଣ୍ଡ ମୁଁ ଅବଶ୍ୟ ଦେବି।
ଭଗବାନ ଶିବ ଓ ମାତା ପାର୍ବତୀ ମଦରାଞ୍ଚଳ ପର୍ବତରେ ଥିଲେ। ଆଉ ସେତେବେଳେ ଅନ୍ଧକାସୁର ନିଜର ସେନା ସହିତ ସେଠାରେ ପହଞ୍ଚିଲା।
ପର୍ବତର ସୌନ୍ଦର୍ଯ୍ୟ ଦେଖି ସେ ଆନନ୍ଦିତ ହେଲା।
କେତେ ସୁନ୍ଦର ସ୍ଥାନ ଏଇଟା! ଭାବୁଛି ଏଇଠାରେ ହିଁ ନିଜର ଏକ ସ୍ଥାୟୀ ନଗରୀ ନିର୍ମାଣ କରିବି। ସେବକ, ଯାଅ, ଏକ ସୁନ୍ଦର ସ୍ଥାନର ସନ୍ଧାନ କର, ଯେଉଁଠାରେ ମୁଁ ଏକ ସୁନ୍ଦର ନଗରୀର ସ୍ଥାପନ କରିପାରିବି।
ଯାହା ଆପଣଙ୍କ ଆଜ୍ଞା ମହାରାଜ।
ଆଜ୍ଞା ପାଇ ସେବକ ଉଚିତ ସ୍ଥାନ ସନ୍ଧାନରେ ବାହାରି ପଡ଼ିଲା। କିଛି ଦୂର ଯିବା ପରେ ସେମାନେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ଦେଖିଲେ।
ବାଃ, କି ସୁନ୍ଦରୀ! ହେଲେ ଏହି ସୁନ୍ଦରୀ ଏହି ତପସ୍ୱୀ ସହ କ'ଣ କରୁଛି? ୟାକୁ ତ ରାଜମହଲରେ ରଖି ରାଜମହଲର ଶୋଭା ବଢ଼ାଇବା କଥା। ଚାଲ ଯାଇକି ମହାରାଜଙ୍କୁ ଜଣାଇବା। ଚାଲ ଚାଲ, ଯାଇ ମହାରାଜାଙ୍କୁ ଜଣାଇବା।
କଣ ସୁନ୍ଦରୀ? ସେ ପୁଣି ଏହି ପର୍ବତରେ? ଯାଅ, ସେ ସୁନ୍ଦରୀକୁ ମୋ ପାଖକୁ ନେଇକି ଆସ। ଆଉ ତା ସହ ଯେଉଁ ତପସ୍ୱୀ ପୁରୁଷ ଅଛି, ତାକୁ କହିଦବ ମୁଁ ଦୈତ୍ୟରାଜ ଅନ୍ଧକାସୁରର ଦୂତ ଅଟେ ଆଉ ତାଙ୍କ ପାଇଁ ଏ ସୁନ୍ଦରୀକୁ ଏଠାକୁ ନେବାକୁ ଆସିଛି।
ଦୂତ ପୁନଶ୍ଚ ସେହି ସ୍ଥାନରେ ପହଞ୍ଚିଲା। ସେ ଅନ୍ଧକର ଆଦେଶକୁ ଭଗବାନ ଶିବଙ୍କୁ କହିଲା। ଏହା ଶୁଣି ଭଗବାନ ଶିବ କ୍ରୋଧାନ୍ୱିତ ହୋଇଗଲେ। ଏହାପରେ ଅନ୍ଧକ ନିଜ ସେନାଙ୍କୁ ଏକତ୍ରିତ କରି ସେହି ସ୍ଥାନ ଉପରେ ଆକ୍ରମଣ କରିଦେଲା।
ଏହି ସୁନ୍ଦରୀକୁ ମୁଁ ମୋ ନିଜ ସହ ନେବାକୁ ଆସିଛି।
ଅନ୍ଧକାସୁର, ଏମିତି ନ ହେଉ କି ମୋ କ୍ରୋଧର ଅଗ୍ନିରେ ତୁମେ ଭସ୍ମ ହୋଇଯାଅ।
ଏହାପରେ ଘୋର ଯୁଦ୍ଧର ପ୍ରାରମ୍ଭ ହୋଇଗଲା। ଭଗବାନ ଶିବ ଅନ୍ଧକକୁ ନିଜ ତ୍ରିଶୂଳରେ ପ୍ରହାର କରିବାକୁ ଲାଗିଲେ। ହେଲେ ତାଙ୍କର ସବୁ ଚେଷ୍ଟା ବିଫଳ ହେବାକୁ ଲାଗିଲା। ଯେତେବେଳେ ବି ଅନ୍ଧକାସୁରର ଶରୀରରେ କିଛି କ୍ଷତ ହେଉଥିଲା, ସେଇ କ୍ଷତରୁ ରକ୍ତ ନିର୍ଗତ ହୋଇ ସେଇ ରକ୍ତରୁ ତାପରେ ଅନେକ ଅସୁର ଜନ୍ମ ହୋଇଯାଉଥିଲେ। ଆଉ ସେପଟେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ନିଜ ସଞ୍ଜୀବନୀ ଦ୍ୱାରା ଦୈତ୍ୟମାନଙ୍କୁ ପୁନର୍ଜୀବିତ କରିଦେଉଥିଲେ।
ଏହା ସବୁ ଶୁକ୍ରାଚାର୍ଯ୍ୟଙ୍କ ପାଇଁ ହେଉଛି। ନନ୍ଦୀ ଓ ଶିବଗଣ, ଯାଅ, ଶୁକ୍ରାଚାର୍ଯ୍ୟଙ୍କୁ ବାନ୍ଧି ଆଣି ଏଇଠାକୁ ନେଇ ଆସ, ଯେମିତି ସେ ଦୈତ୍ୟମାନଙ୍କୁ ପୁନର୍ଜୀବିତ ନ କରିପାରିବେ। ଯାହା ଆପଣଙ୍କ ଆଜ୍ଞା ପ୍ରଭୁ।
କିଛି କ୍ଷଣ ପରେ ନନ୍ଦୀ ଓ ଶିବଗଣ ଶୁକ୍ରାଚାର୍ଯ୍ୟଙ୍କୁ ବନ୍ଦୀ କରି ନେଇ ଆସିଲେ ଓ ତାଙ୍କୁ ଭଗବାନ ଶିବଙ୍କ ସମ୍ମୁଖରେ ଠିଆ କରାଇଦେଲେ। ଭଗବାନ ଶିବ ଶୁକ୍ରାଚାର୍ଯ୍ୟଙ୍କୁ ଗିଳି ତାଙ୍କ ଉଦରରେ ରଖିଲେ ଓ ଅନ୍ଧକାସୁରକୁ ତ୍ରିଶୂଳରେ ପ୍ରହାର କରି ଉପରକୁ ଟେକିଦେଲେ। ସେ ତ୍ରିଶୂଳରେ ଟଙ୍ଗା ହୋଇ ଭଗବାନ ଶିବଙ୍କୁ ଜପ କରି କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା। ଏବେ ଅନ୍ଧକାସୁର ଏହା ଜାଣିସାରିଥିଲା କି ଦେବୀ ପାର୍ବତୀ ହିଁ ତାର ମାତା ଅଟନ୍ତି।
ହେ ପ୍ରଭୁ, ମୋତେ ରକ୍ଷା କର। ମୋ ଦ୍ୱାରା ବହୁତ ବଡ଼ ଅପରାଧ ହୋଇଯାଇଛି। ମୁଁ ମାତା ପାର୍ବତୀଙ୍କ ଉପରେ କୁଦୃଷ୍ଟି ପକାଇଦେଲି। ମାତା, ମୋତେ କ୍ଷମା କରନ୍ତୁ। ଆଜିଠାରୁ ମୁଁ ଆପଣଙ୍କ ସେବା କରିବି ଆଉ କେବେ ବି ମୋ ମନରେ ଦୈତ୍ୟ ଭାବ ଜାତ ହେବ ନାହିଁ ଆଉ ଦେବ ବିରୋଧୀ କିଛି କାମ ମଧ୍ୟ କରିବି ନାହିଁ। ହେ ପ୍ରଭୁ, ମୁଁ ଚାହୁଁଛି ମୋତେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହଉ। ଆଜିଠାରୁ ମୁଁ ସବୁ ସମୟରେ ଆପଣଙ୍କ ଦାସ ରୂପେ କାମ କରିବି ଆଉ ମୋ ପାପ ଗୁଡ଼ିକ ମଧ୍ୟ କ୍ଷୟ ହେଇଯିବ।
ହେ ପ୍ରଭୁ, ଅନ୍ଧକକୁ କ୍ଷମା କରିଦିଅନ୍ତୁ, କାରଣ ସିଏ ଯେତେବେଳେ ଜନ୍ମ ହୋଇଥିଲା ସେତେବେଳେ ଚାରିଆଡ଼େ ଅନ୍ଧକାର ଥିଲା ଆଉ ସେହି ଅନ୍ଧକାର ନିମନ୍ତେ ଏହାର ମନ ମଧ୍ୟ ଅନ୍ଧକାରମୟ ହୋଇଗଲା। ଆଉ ଏବେ ପଶ୍ଚାତାପର ଅଶ୍ରୁରେ ଏହାର ମନ ସ୍ୱଚ୍ଛ ଓ ନିର୍ମଳ ହୋଇଗଲାଣି।
ଦେବୀ ପାର୍ବତୀ, ଅନ୍ଧକାସୁର ପରି ଶୁକ୍ରାଚାର୍ଯ୍ୟ ମଧ୍ୟ ମୋ ଉଦରରେ ରହି କ୍ଷମା ପ୍ରାର୍ଥନା କରୁଛନ୍ତି। ହେ ଶିବଶଙ୍କର, ହେ ଭୋଳାନାଥ, ମୋ ଅପରାଧ କ୍ଷମା କରନ୍ତୁ। ମୋତେ ଆପଣଙ୍କ ଉଦରରୁ ବାହାର କରନ୍ତୁ ପ୍ରଭୁ। ମୋତେ କ୍ଷମା କରନ୍ତୁ ପ୍ରଭୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଅନ୍ଧକାସୁର ଓ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବିନତି ରକ୍ଷା କରି ଭଗବାନ ଶିବ ସେ ଦୁହିଁଙ୍କୁ କ୍ଷମା ପ୍ରଦାନ କଲେ। ଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କ ଉଦରରୁ ବାହାରକୁ ଆସିଗଲେ। ତତ୍ପଶ୍ଚାତ୍ ଅନ୍ଧକାସୁରକୁ କ୍ଷମା କରି ଭଗବାନ ଶିବ ଅନ୍ଧକାସୁରକୁ ନିଜ ଶିବଗଣରେ ସାମିଲ କଲେ। ଆଉ ଅନ୍ଧକାସୁର ଭଗବାନ ଶିବ ଓ ମାତା ପାର୍ବତୀଙ୍କ ସେବାରେ ନିଜର ଜୀବନ ସମର୍ପଣ କଲା। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।